ମାଡ଼ ହେଇଗଲାଣି, ଶଳା ଅପାନ ବାୟୁଗୁଡ଼ା ବାହାରିଗଲା। କୋଉଠି କିଏ ପିଟି ହେଲା ରେ ଏତେ ଜୋରେ? କିଏ ସେ? ତା ମାନେ ତମେ ମାନେ ହେଇଛ? ଭାଗ୍ୟ ପରିବର୍ତ୍ତନ ହେଇଗଲୁ ରେ। ଓଃ,
ହଁ?
କଣ ହେଇଗଲା? ନାରୀ ଅଙ୍ଗ ଏତେ ଦିନ କଣ?
ମୋ କଥା ଟିକେ ଶୁଣ। ତମେ ଏଠି ମୋ ମାମୁକୁ ଦେଖିଛ କି?
ମୁଁ ତମ ମୁଁ ପୁରା ତମ ମାମୁକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଛି ଏ ଅବସ୍ଥାରେ।
ମାମୁକୁ ନିହାତି ଦରକାର ମୋର। ହଁ, ଆରେ ହେ, ତୁମେ କଣ ପାଇଁ ସେ ଚନ୍ଦନ ଲଗେଇଛ?
କାହିଁକି ସେ ଦୁଃଖାନ୍ତମୟ ଅଧ୍ୟାୟ ମୋର ମନେ ପକେଇ ଦଉଛୁ? ସେଇ ଜିନିଷ ଦେଖିବା ପାଇଁ ବିଭିନ୍ନ ଭେରାଇଟିର ବେଶ ବୁଲୁଛି ସେ ଜିନିଷ ଦେଖିବା ପାଇଁ। ଛାଡ଼, ମତେ କହିଲେ ତମେ ତମ ମାମୁଁ କାହିଁକି ଖୋଜୁଛ?
ଆରେ, ସେ ମାମୁଁ ପାଇଁ ମୋ ଘର ସଂସାର ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି?
ହଁ।
ତମ ଘର ସଂସାର କଣ ବାଇକ ଦେଇ ବସା ନା କଣ ଭାଙ୍ଗିଗଲା? ତମେ ବାଚ୍ଚା ଘର ଦି ଭାଇକି ବାହା ହେଇଥିଲ।
ଆରେ ବାବା, ହେଇଥିଲି।
ହଁ, ପୁଣି କଣ ଅସୁବିଧା ହେଲା?
ଭାଙ୍ଗିଗଲା।
ଭାଙ୍ଗିଗଲା?
ହଁ।
ତା ମାନେ ସେମାନେ କେହି ରଖିଲେନି?
ନା।
ଦି ଭାଇଙ୍କ ଭିତରୁ କେହି ରଖିଲେନି?
ବୁଢା, ତୁ ବାହା ହେଇଯା।
ଛାଡ଼ିଦେଲେ, ତମେ ପଳେଇ।
ହଁ।
ଏ, ତମେ ତାହେଲେ ଏକ ନମ୍ବର ଛାଡ଼ରେ। ମୁଁ ବି କମତି ନାହିଁ, ମୁଁ ବି ଦି ନମ୍ବର ଛଡ଼ରା।
ଆଉ ତମ ଜିନିଷ ଭଲ ଅଛି।
ତମକୁ ଘଇତା ଅଣ୍ଟୁ ନାହାନ୍ତି, ମତେ ବି ମାଇପ ମିଳୁନାହାନ୍ତି। ଆଡଜଷ୍ଟ କରିଦେବା, ମୋର କିଛି ଆଶା ନାହିଁ। ମଣିଷ ଜନ୍ମ ପାଇଛି ମାନେ ସେ ଜିନିଷଟା ଟିକେ ଦେଖିବ। ମନା କର।
ବୁଢା, ତୋ ଭଳି ବୁଢାଟାକୁ ମୁଁ ବାହା ହେବିନି।
ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ମୁଁ ଯେତେବେଳେ ତୋର ଜିନିଷ ଦେଖୁଥିବି, ସେତେବେଳେ ତୁ ଖାଲି ଇଷ୍ଟ ନାମ ସ୍ମରଣ କରିବୁ।
ଏ ଇଡିୟଟ, ସାଧାରଣ ଜ୍ଞାନ ନାହିଁ ତୋର? Nonsense bloody.
ତୁ ମକୁନ୍ଦା, ତୁ ବୁଝିଲୁ ନା, ବୁଢୀ ପଛରେ ଗୋଡେଇଛୁ ଆଉ ଏଁ? 20 ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡରେ ଥିଲୁ, ଗୋଟେ ଗଳି କନ୍ଦି ଜାଣିଛୁ, ପଶି ଆଇଲୁ ଆଉ ବେହାତି।
ଆଜ୍ଞା।
ଶଳା ତୋର କଣ ଇଏ ଚିତା ଚୈତନ?
ମୋ ଜନ୍ମଦିନ ବା।
ମିଠା ମିଠା।
ଏତିକି ଏତିକି ମିଠା ଚାରି ଟ୍ରେ ଆଇଲା, ଖାଇ ଖାଇ ଡାଇଷ୍ଟ।
ଆ ଶୁଣୁ ବେ, ଆମ ଦି ଜଣଙ୍କର ଗୋଟାଏ ସ୍ତ୍ରୀ, ଆମେ ଦି ଜଣ ତା ସ୍ୱାମୀ।
ଆଜ୍ଞା। ହଁ।
ହେଲେ ଆମେ ସ୍ୱାମୀ ସ୍ୱାମୀ ଭିତରେ କଣ ଡକାଡକି ହବୁ?
ଆପଣ ତ ଉଲ୍ଟା ହେଇଯାଇଛନ୍ତି। ଏ ଗୋଟାଏ ସ୍ତ୍ରୀ ମାନେ ଗୋଟାଏ ସ୍ୱାମୀରେ ଦିଟା ସ୍ତ୍ରୀ ହେଲେ ସେମାନେ ତ ସଉତୁଣୀ ହୁଅନ୍ତି। ଆପଣ ଯେତେବେଳେ ଗୋଟାଏ ସ୍ତ୍ରୀରେ ଦିଟା ସ୍ୱାମୀ, ଆପଣ ହେଲେ ସଉତା।
ତୋ ମା ଘଇତା।
50-50 ହବ।
ଚାଇନା ଚାନ୍ଦ, ତୋ ଖେଳ ସରିଗଲା ତୋକୁ ମୁଁ।
ଆରେ ଦିଗନ୍ତ ଭାଣିଜୀ, ତମେ ଆଇଛ? ଆଁ?
ହଁ, ଆସିଛି ଯେ, ହେଲେ ଖାଲି ହାତରେ ଆସିନି, କିଛି ସରପ୍ରାଇଜ ନେଇକି ଆସିଛି।
କଣ?
ଦେଖୁଛେ ମୋବାଇଲକୁ, ତୋର ସବୁ ଅପରାଧ ଏଇ ମୋବାଇଲ ରେକର୍ଡିଂ ହେଇକି ଅଛି।
ମୋବାଇଲ କଣ ବେ?
ଆଜ୍ଞା,
ମୋବାଇଲ କଣ?
ମରିବୁ।
ଆପଣ ଯେତେବେଳେ ସେ ପାଗଳି ଝିଅକୁ କରୁନଥିଲେ, ମୁଁ ମୋବାଇଲରେ ରେକର୍ଡିଂ କରୁଥିଲି। ଶଳା ମାଧିଆ ପଇସା ହେଲା, ଧସ୍ତା ଧସ୍ତି କଥା ଗଳି ପଡୁଛି, ମୁଁ ପଳେଇ।
ମାରିବୁ ହେଲେ ସତ କଥାଟା ଶୁଣି ସାରେ। ସେଦିନ ସରିତାକୁ ମାରିବା ପାଇଁ ମୁଁ ତୋତେ ବାଧ୍ୟ କରିଥିଲି, ଏକଥା ସତ। ହେଲେ ପ୍ଲାନ୍ ଦେଇଥିଲା ଏଇ ଶଳା ବାସୁଆ ହାତୀ।
ଏ ଶଳା କେଡ଼େ ବଡ଼ ବେଇମାନ କିରେ! ମୁଁ ଜାଣିକି ସବୁ ଯାକ ବେଇମାନ ନିମକ ହାରାମ ଯୋଉଦିନ ମରୁଥିଲେ, ତୋର ବୋଧେ ଫାଉଣ୍ଡେସନଟା ସେଇଦିନ ପଡୁଥିଲା। ଏ ଶଳା ଗୋଟେ କଥା ତ ହେଲା।
ତାଙ୍କୁ ପଚାର, ଚାରି ଜଣ ଘେରି ଫେରିକି ମାରିଛନ୍ତି, ମୁଁ ମୁହଁ ଖୋଲିଛି? ତୁ କେଡ଼େ ନିମ୍ନ କାରମ କାମ କରିଦେଲୁ, ତୁ ମୋର ଗୋଟେ ଘେରି ଖୋଲିଦେଲୁ। ହଉ, ତୁ ମୋର ଯେତେବେଳେ ଖୋଲିଦେଲୁ, ମୁଁ ଆଉ କାହିଁ ଛାଡ଼ିବି ତୋ? ଚାଲେ ମେଳା କରିଦେବି। ଆଉ ଫାଇନାଲ ବସିବ ଆଜି। ଆଉ ଶୁଣନ୍ତୁ ଆଜ୍ଞା, ଏ ଶଳାର ବିଭତ୍ସ କାହାଣୀ ଆଜ୍ଞା ଗୋଟେ କରିଦେଇଛି। ବାଳାଶ୍ରମ ନାଁ ଦେଇଦେଇଛି, ବିକଳାଙ୍ଗ ବାଳାଶ୍ରମ। ଯେତିକି ସବୁ ସୁନ୍ଦରିଆ ଝିଅ ପୁଅ ନବ, ସବୁଠି ସବୁ କରିବ ଏଇ। ମୁଁ ଖାଲି କହିବି ଯେ ସେ ଜିନିଷ ଦେଖି ପୁରା ଡାଇରେକ୍ଟ ମନା କରିବ। ଜିନିଷ ପ୍ରତି ମନ ବଳାନା, ତୋତେ ହବ ଜ୍ୱର, ମତେ ହବ ଜ୍ୱର, ଇଏ ସବୁ କରିବ ଜିନିଷ କାରବାର।
ତା ବିଷୟରେ ଆମେ ସବୁ ଜାଣିଛୁ, ତୁ ଅଧିକା କହନା।
ଆଉ ଗୋଟେ ତମ ବିଷୟରେ ଯୋଉଟା ଘଟଣା ଘଟେଇଛି ଜାଣନି?
କଣ?
ତମେ ତ ସେନ୍ସ ନଥିଲା, ଜାଣିବ କଣ?
ସେଟା କଣ୍ଟା ସବୁବେଳେ ପଡିଛି ମୋ ପଛରେ।
କୁହନା କୁହନା, ତମେ ଯେତେବେଳେ ଡେଲିଭରି ଅବସ୍ଥାରେ ମେଡିକାଲ ଆଡମିସନ ହେଇଥିଲ,
ହଁ,
ଗୋଟା ପକେଇଦେଲେ ତ ଫଟକିନି ସେନ୍ସ ଚାଲିଗଲା। ଏ ଶଳା କୋଉଠି ଥିଲା କେଜାଣି, ଶଳା ଫଟକିନି ଛକିତଳା ଢାଙ୍କି ନେଇକି ଆଣି ମୋ ପାଖରେ ପହଞ୍ଚିଲା। ମା ନାଡ଼ା ଏଡ଼େ ଖଣ୍ଡ ନାଗିଛି, ମୋ ପାଖରେ ପହଞ୍ଚିଲା, ଗଲା ତାକୁ ମାରିଦେ। ନାଳ ପଟ ପଟ ଛୁଆଟିକୁ ମାରିବାକୁ ମୋ ହାତ ଗଲାନି ବା। ସେ ଗାଁର ଗୋଟେ ଗରିବ ଲୋକ ଦେଖିକି ମୁଁ ତାକୁ ଦାନ କରିଦେଇଥିଲି। ସିଏ ପାଳି ପୋଷି ବଡ଼ କରୁଛି। ସେ ଝିଅ ହଉଛି ସରିତା। ଆଉ ତାର ଅଧଘଣ୍ଟା ପରେ ଆପଣ ସେନ୍ସ ଆସିଲା, ଆପଣ ଆଉ ଗୋଟେ ପକେଇଦେଇ ସେନ୍ସ ଚାଲିଗଲା। ସେ ଯୋଉ ସେକେଣ୍ଡଟା ପକେଇଲେ, ସେଇଟା ହଉଛି ସାମ୍ବାଦିକା ସୋନି ସାହାଣୀ। ଏଇ ଶଳା ବିରୁଦ୍ଧରେ ବା ଲେଖୁଥିଲା ବୋଲି ସେ ଶଳା ତାକୁ ମାରିଦେଲା।
ତା ମାନେ ସରିତା ବି ମୋ ଝିଅ, ମୋ ଦିଟା ଝିଅ।
ଡବଲ ପ୍ରଡକ୍ସନ କଲେ।
ଶେଖର, ତମେ ବୁଝ।
ଦେଖ, ଏମିତି ନୁହଁ। ଦେଖିଲ ତ, ଦେଖିଲ ତ ଆଜ୍ଞା, ଶଳା କେଡ଼େ ବଡ଼ ବେଇମାନ, ଶଳା କେଡ଼େ କାହିଟାରେ ନଇଁ ପଡ଼ିଲା, ଗୁଳିଟା ମୋ ଛାତିରେ ବାଜିଗଲା, ହେଲେ ଅବଶୋଷ ରହିଗଲା। ପୁରୁଷ ଜନ୍ମ ହେଇ ସେ ଜିନିଷଟା ଦେଖିପାରିଲା।
ଏ ଚାଇନା ଚାଲ।
ତୁ ମରିବୁ। ତୋ ପାଖରେ ମୋବାଇଲ ଅଛି, ସେଥିପାଇଁ ମୁଁ ତୋତେ
ନାଇଁ ମାମୁଁ, ଏ ଦିଗନ୍ତ ହଉଛି ମୋ ଟାର୍ଗେଟ।
ସିମନା,
ଦିଅ ମାମୁଁ, ମୁଁ ତାକୁ ମାରିବି।
ସିମନା, ତମେ ଏତେ
ମାରେ।
ତୋର ଏତେ ସାହସ, ତୁ ପୁଣି ମୋ ମାମୁଁକୁ ମାରିବୁ?
ପ୍ଲିଜ ଦେଖ ସିମନା,
ତତେ ଆଜି ମୁଁ କେବେ ବି
କିଛି ଶୁଣୁନି। ଏଇଟାକୁ ମାରିଦେ, ଗୋଟେ ଭଲ ଟୋକା ସହିତ ତୋତେ ବାହା ଦେବି।
ନାଇଁ ମାମୁଁ, ଏ ଦୁନିଆରେ ତ ହଜାରେ ଟଙ୍କା ମିଳିବ, ହେଲେ ଗୋଟେ ବିବାହିତ ସ୍ତ୍ରୀ ଆଉ ଥରେ ବିବାହ କଲେ ଏ ସମାଜ ତାକୁ କଳଙ୍କିନୀ କହିବ, ଅଶୋଭନୀୟ କହିବ। ମାମୁଁ, ଦିଗନ୍ତ, ତମେ ମତେ କ୍ଷମା।
ଥାଉ ସିମନା, ନିଜ ଭୁଲ ତ ବୁଝିପାରିଛ, ଆଉ କ୍ଷମା ମାଗିବା କଣ ଦରକାର? ସେ ରିଭଲଭର
ଏଇ! ତା ବାପା ମା ଦି ଜଣକୁ ମୁଁ ମାରିଥିଲି।
ଆଉ ଏବେ ତୁ ମରିବୁ। ଆସ।
ଅରୁ ବାସ ହାତରେ ଲାଇଭ୍ ଭିଡ଼ିଓ ଦେଖିବା ପରେ ଏ ଚାଇନା ଚାନ୍ଦର ଏମଏଲଏ ପଦ ଅଲରେଡି ଚାଲି ଯାଇଛି। ଏଇଟା ଛାଡ଼ିବନି, ଆରେଷ୍ଟ କରି ହାଜତକୁ ନେଇଯିବ।
ଯା ଯା ଯା।
ଶେଖର,
ହାତ ପାଉନି, ଡେଇଁକି ମାରୁଛି ଇଏ।
ବେଲଜ୍ଜା।
ଏଇ ପ୍ରେମ ପାଇଁ ମୋ ଭାଣିଜୀକୁ ଅସ୍ତ୍ର କରି ଜଗନ୍ନାଥ ପରିବାରକୁ ମୋ ମାଟିରେ ମିଶାଇଛି।
ତୁ ତ ମୋ ଜହ୍ନ ମାମୁଁ ନୁହଁ, ତୁ ହଉଛୁ ଗୋଟେ କଂସ ମାମୁଁ, ଶଙ୍କୁନି ମାମୁଁ।
ଆରେ ତୁ ତ ତୋ ସଂସାର ଫେରି ପାଇଲୁ, ହେଲେ ମୁଁ କଣ ପାଇଲି?
ଗୁଳି ଖାଇବ।
ଚାଇନା ଚୋର, ଏଥର ଦେଖିବି ତତେ ଫାଶୀ ଖୁଣ୍ଟରୁ କିଏ ମୁକୁଳେଇବ। You